ଆଜି ଆମର ପିଠା ବନେଇବା ହେଉଛି। ମୁଁ ଗାଧୋଇ ପାଧେଇକି ଏବେ ରେଡ଼ି ହେଇନି। ପିଠା ବନେଇ ସାରିଲା ପରେ ରେଡ଼ି ହେଇକି ଠାକୁରଙ୍କୁ ପୂଜା କରିବି। ଆଉ ଆମର ଆଜି ସୋମନାଥ ବ୍ରତ ଉଦଯାପନ ହେବ, ବ୍ରତ ବି ପୂଜା ହେବ। ଆଉ ମୁଁ ଆପଣମାନଙ୍କୁ ସେୟାର କରିବି ଆମ ଠାକୁରଙ୍କର କେତେ ସୁନ୍ଦର ସୁନ୍ଦର ନୂଆ କପଡ଼ା ଆସିଛି, କେତେ ବଢ଼ିଆ ଦେଖାଯାଉଛନ୍ତି। ମୁଁ ସେଇଟା ପିନ୍ଧି ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଜି ଦଶହରାରେ ଆମର ଦୋକାନ ପୂଜା ହେଉଛି, ତ ସମସ୍ତଙ୍କ ପାଇଁ, ଘର ପରିବାର ପାଇଁ ନୂଆ କପଡ଼ା ହେଇଛି ଆଉ ଠାକୁରଙ୍କ ପାଇଁ ବି ହେଇଛି। ଆଉ ମୁଁ ଯେତେବେଳେ ନୂଆ ପିନ୍ଧିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବ୍ଲଗ୍ ୱିଥ୍ ମାମୁନି ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚିନ୍ତ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ଗୋଟେ ପବିତ୍ର ଦିନ। ବୁରାଇ ପରେ ଆଚ୍ଛାଇର ଜିତ୍ ହେଇଥିଲା। ଆଜି ହେଉଛି ଦଶହରା। ଆପଣମାନଙ୍କୁ ମୋର ଆମ ପରିବାର ତରଫରୁ ହାପି ଦଶହରା। ଆପଣମାନଙ୍କ ଜୀବନ ସୁଖମୟ ହେଉ, ମୁଁ ପ୍ରଭୁଙ୍କ ପାଖରେ ଏହା ହିଁ ପ୍ରାର୍ଥନା କରୁଛି। ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଆମ ଦଶହରାରେ ଆମ ଦୋକାନ ଆଉ ଅଫିସ୍ ପୂଜା ହେଉଛି ଆଉ 100 ଲୋକଙ୍କ ପାଇଁ ରୋଷେଇ ହେଉଛି ମନ୍ଦିରରେ। ଆପଣମାନଙ୍କୁ ମୁଁ ଦେଖେଇବି ଆମର କ'ଣ କ'ଣ ହେଲା ଆଉ ଘରେ ମୁଁ କେମିତି ପୂଜା କଲି, କ'ଣ କଲି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ ଆଜି ସକାଳୁ ପିଠା ବନେଇଥିଲି, ସେଇଟା ମୁଁ ଆପଣମାନଙ୍କୁ ଆଗରୁ ଦେଖେଇ ଦେଇଛି। ଆଉ ଆଜି ଆଗକୁ କ'ଣ ହେବ, କେମିତି ପୂଜା ହେଉଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, ସେୟାର କରିବେ। ମୋ ଚ୍ୟାନେଲ୍ ଯଦି କେହି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ମୁଁ କରୁଛି। ଏଇଟା ମୁଁ ଏଠି ଘୁଗୁନି ବନେଇଛି ଜଳଖିଆରେ ଆଉ ଚକୁଳି ବ୍ରେକଫାଷ୍ଟ ହେବ। ଆଉ ଆଜି ଆମର ମନ୍ଦିରରେ ଖାଇବା ପିଇବାର ବ୍ୟବସ୍ଥା ଅଛି। 80-100 ଲୋକଙ୍କ ପାଇଁ ରୋଷେଇ ହେଇଛି ମନ୍ଦିରରେ। ସମସ୍ତେ ଯିବେ, ଖାଇବେ ସେଠି। ମୁଁ ଆପଣଙ୍କୁ ସେଠି ଗଲେ ଦେଖେଇବି।
ଆବାହନ ସତାପନ ଧ୍ୟାନ ସଂଯୋଗ ଧନ ସରୀକରଣ ଅବଗୁଣ୍ଠନ ଦେବତା ଭୂର୍ଭୁବସ୍ୱ ଶ୍ରୀ କୃଷ୍ଣାୟ ଗୋବିନ୍ଦାୟ ଜଗନ୍ନାଥ ଚତୁର୍ଧାମ ଆସନେ ଆସନ ଚତୁର୍ଧାମ ଧାବ୍ୟಂ ପଦାସନ ପଦାସନ ଆଦ୍ୟତେ ସପ୍ତବାରେଭ୍ୟ ସ୍ୱାହଂ ସପ୍ତବାରେଭ୍ୟ ଅଷ୍ଟବସୁଭ୍ୟ ସ୍ୱାହଂ ଅଷ୍ଟବସୁଭ୍ୟ ଷଡ଼ଋତୁଭ୍ୟ ସ୍ୱାହଂ ଷଡ଼ଋତୁଭ୍ୟ ମନ୍ତ୍ରାଙ୍ଗ ପୁଷ୍ପାଞ୍ଜଳି ସମର୍ପୟାମି। ପ୍ରାର୍ଥନା ପୂର୍ବ ନମୋ କରୋମି। ତୁମେବ ମାତା ଚ ପିତା ତୁମେବ ତୁମେବ।
ଆରେ ଧର ଅନିଲ ଭାଇ, ସେଠି ସିଆଡ଼େ ବାଡ଼ି।
ଚପଲ ପିନ୍ଧିକି।
ଦଶହରା ପାଇଁ ଦେଖନ୍ତୁ ଗାଇସ୍, ମୋ ଝିଅର ଏଇ ଡ୍ରେସଟା ଆସିଛି। ଆଉ କେମିତି ଲାଗୁଛି କମେଣ୍ଟରେ କହିବେ। ସିଧି କୁଆଡ଼େ ଆଇଛୁ? ଭୋଜି ଖାଇବାକୁ ଆଇଛୁ? ପିନ୍ସର ଡ୍ରେସ୍।
କଣ କାରେ ଶିଖିନି କାହା ବାଇକ୍ ଶିଖିନି କୁଆଡ଼େ କାହା।
ହଁ, ଭୋଜି ଖାଇବା ପାଇଁ ବଇଛନ୍ତି। ପୁଚୁନୁ, ଭୋଜି ଖାଇବା ଆଇଛୁ? ଏ ଭୋଜି ଖାଇବା ଆଇଛୁ ପୁଚୁନୁ? ଏତେ ମନ ଦୁଃଖ କାହିଁକି?
କହିଲେ ଟିକେ।
ମନ
ଗରମ ହଉଛି।
ଏଇ ମନ୍ଦିରରେ ଆମର ଆଜି ଭୋଜି ହେଉଛି। ବୁଢ଼ାପଡ଼ା ମନ୍ଦିର, ପ୍ରଭୁ ସୋମନାଥଙ୍କର। ଏଇଟା ପୋଖରୀ, ଏଇଟା ଯଜ୍ଞ ମଣ୍ଡପ।
ମମି, ଇଏ ଗୋଆର ଧରାଇକି
ଆରେ ଦେଖି, ଦେଖ ଟିକେ।
ଏତେ ପୋଜ ଦିଅନି।
ପୂଜା ଭଲ ଭାବରେ ହେଇଗଲା, ଖାଇବା ପିଇବା ବି ହେଇଗଲା।
ଗାଁରେ ମା ଦୁର୍ଗା ବସିଛନ୍ତି, ଆଜି ବିସର୍ଜନ ହେବେ। ତ ମୁଁ ଯାଇନି ଦେଖିବା ପାଇଁ, ଟିକେ ଯାଉଛି ମାଆଙ୍କୁ ଦର୍ଶନ କରିବି ଆଉ ବିସର୍ଜନ ଦେଖିକି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିବି। ଏବେ ଆମେ ଚାଲିଲୁ ଗାଁରେ ଦୁର୍ଗା ବସିଛନ୍ତି ଦେଖିବା ପାଇଁ, ଆଉ ବିସର୍ଜନ ବି ଦେଖେଇବି, ଆପଣମାନଙ୍କୁ ବି ଦେଖେଇବି।
ଓମ୍ ସ୍ୱାହା, ଓମ୍ ସ୍ୱାହା।